ମେଡିକାଲ୍ରୁ ଫେରାର ଗ୍ୟାଙ୍ଗଷ୍ଟାର ହାଇଦର ତେଲେଙ୍ଗାନାରୁ ହେଲା ଗିରଫ। ସଂଗାରେଡ୍ଡିରୁ ହାଇଦରକୁ ଗିରଫ କଲା ପୋଲିସ। ତେଲେଙ୍ଗାନା ଯାଇଥିବା କଟକ ପୋଲିସର ଦୁଇଟି ଟିମ୍ ତେଲେଙ୍ଗାନା ପୋଲିସ ମିଳିତ ଉଦ୍ୟମରେ ହାଇଦରକୁ ଗିରଫ କରିଛନ୍ତି। ହାଇଦରଠାରୁ ଓଡ଼ିଶା ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ ଥିବା କାରକୁ ଜବତ ହୋଇଛି। ଏହି କାରକୁ ଠାବ କରିବା ପରେ ହାଇଦରକୁ ଧରିବାର ଖିଅ ପକାଇଥିଲା ପୋଲିସ। ତେବେ ହାଇଦର ବାଇକ୍ରେ ଯାଉଥିବା ବେଳେ ହାଇଦ୍ରାବାଦ ନିକଟସ୍ଥ ସାଙ୍ଗାରେଡ୍ଡି ଜିଲ୍ଲାରୁ ତାକୁ ପୋଲିସ ଗିରଫ କରିଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏନେଇ ସୂଚନା ଦେଇଛନ୍ତି। ଟାସ୍କ ଫୋର୍ସ ଟେକ୍ନିକାଲ ଟିମ୍ର ସହାୟତାରେ ସିସିଟିଭି ଫୁଟେଜ ଆନାଲିସିସ୍ କରି ହାଇଦରକୁ ଗିରଫ କରାଯାଇଥିବା ହାଇଦ୍ରାବାଦ ପୋଲିସ କମିଶନର କହିଛନ୍ତି। ହାଇଦରର ଗିରଫରେ ସହାୟତା ପାଇଁ ଡିଜିପି ଅଭୟ ହାଇଦ୍ରାବାଦ ପୋଲିସକୁ ଧନ୍ୟବାଦ ଜଣାଇଥିବା ବେଳେ କମିଶନରେଟ୍ ପୋଲିସକୁ ପ୍ରଶଂସା କରିଛନ୍ତି। ଆଜି ହାଇଦରକୁ ଭୁବନେଶ୍ୱର ଅଣାଯାଉଛି। ହାଇଦ୍ରାବାଦରୁ ବିମାନରେ ସେ ଓଡ଼ିଶା ଆସୁଛି। ଦିନ 9ଟା 15 ମିନିଟ୍ରେ ଭୁବନେଶ୍ୱରରେ ସେ ପହଞ୍ଚି ପାରିବା ସମ୍ଭାବନା ରହିଛି। ତେବେ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ହାଇଦରକୁ ଅଣାଯାଉଛି ଏବଂ ଅପରାହ୍ନରେ ତାକୁ କୋର୍ଟ ଚାଲାଣ କରାଯିବ। ରିମାଣ୍ଡରେ ଆଣିବାକୁ ହାଇଦରକୁ ଆବେଦନ କରିବ ପୋଲିସ।
ଗତ 10 ତାରିଖ ଦିନ କଟକ SCB medical college hospital ଫେରାର ହୋଇଥିବା କୁଖ୍ୟାତ ଅପରାଧୀ ଶେଖ ହାଇଦର, ଯିଏକି ସମ୍ବଲପୁର ଜେଲରେ ଥିଲେ ଏବଂ ଟ୍ରିଟମେଣ୍ଟ ପାଇଁ କଟକ SCB medical କଲେଜକୁ ଆସିଥିଲେ, ତାଙ୍କୁ ଏଇ କିଛି ସମୟ ତଳେ କଟକ ପୁଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗାନା ପୁଲିସର ସହାୟତାରେ ସଂଗାରେଡ୍ଡି ଜିଲ୍ଲା ପାଖରୁ ଗିରଫ କରିଛି।
हैदराबाद सिटी पुलिस के तरफ से हम उड़ीसा पुलिस और उड़ीसा के पूरे पब्लिक को ये खबर देना चाहते हैं कि हम लोग पिछले कुछ दिनों से उसके पीछे लगे हुए थे और हमारे हैदराबाद सिटी पुलिस के टास्क फोर्स, हैदराबाद सिटी पुलिस की टेक्निकल टीम और उसके एनालिसिस करने वाले पूरे ऑफिसर्स लगे हुए थे और उसमें अभी कुछ समय पहले हम लोगों को सक्सेस मिला और यहाँ एक जहीराबाद जगह है, उसके पास वो छिपा हुआ था और हमारे लोगों ने उसको पकड़कर उसको अरेस्ट किया और कमिश्नर भुवनेश्वर साहब को भी हमने इन्फॉर्म कर दिया है। तो अब लॉ को फॉलो करते हुए एक लीगल तरीके से वो लोग को कल उड़ीसा भेजा जाएगा। और हमारे सबसे पहले तो कमिश्नर भुवनेश्वर हमको फोन किए थे और वहां से उन्होंने फोटो और गाड़ी का डिटेल ये सब भी हमको भेजा था और हम लोगों ने तुरंत, जो यहाँ हमारा एक सिस्टम है कि सबसे पहले सभी पुलिस स्टेशन को अलर्ट करते हैं, सभी ऑफिसर्स को। जैसा कि आप जानते हैं, हैदराबाद शहर में लगभग 5 लाख से ज्यादा सीसीटीवी सर्वेलेंस कैमरा है, जो कि हिंदुस्तान में किसी भी शहर से ज्यादा है और हमारी टेक्निकल टीम वीडियो एनालिसिस और इसमें बहुत एक्सपर्ट है और इसके हिसाब से आज हम लोग सुबह गाड़ी भी रिकवर किए थे और उसके बाद हम लोग उस ट्रेल पर थे कि कहां से कहां वो लोग गए होंगे और अभी एक घंटे पहले ये हम लोग को सक्सेस मिला। इतना बड़ा क्रिमिनल, इतना नोटोरियस क्रिमिनल है तो जरूर उसके माइंड में कुछ इस तरह का चीज होगा। वो अभी इंट्रोगेशन चल रहा है, उसके बाद जैसा पता चलेगा आप लोग को बताएंगे।
ଦୀପକ ସାମଲ ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ସାମ୍ନାରେ, ଯେଉଁଠାରେ 9ଟା 15 ମିନିଟ୍ରେ ଆସି ପହଞ୍ଚିବ ଗ୍ୟାଙ୍ଗଷ୍ଟାର ହାଇଦର। ତାକୁ ଗିରଫ କରାଯାଇଛି ତେଲେଙ୍ଗାନାରୁ। ଦୀପକ, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଆସିବା ପାଇଁ ହାଇଦରକୁ ଏବଂ ଏ ଭିତରେ ଯାହା ସୂଚନା ଅଛି, ଆଉ କିଛି ସମୟର ଅପେକ୍ଷା ରହିଛି। ହାଇଦର ଆସିବା ପରେ ବର୍ତ୍ତମାନ ତାକୁ କେଉଁଠାକୁ ନିଆଯିବ ଏବଂ କଣ ସବୁ ରହିଛି ସୂଚନା ଏନେଇ?
ଦେଖନ୍ତୁ ସ୍ୱାତୀ, ସବୁଠୁ ବଡ଼ ଖବର, ହାଇଦରକୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚାଇଛି ଗ୍ୟାଙ୍ଗଷ୍ଟାର ହାଇଦର। ଆଉ ଅଳ୍ପ ସମୟ ପରେ ଗ୍ୟାଙ୍ଗଷ୍ଟାର ହାଇଦର ବିମାନ ବନ୍ଦରରୁ କଟକ ନବ କମିଶନର ପୋଲିସ। ଏଥିପାଇଁ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାହାର ସିଧାସଳଖ ଚିତ୍ର ଆମେ ଏୟାରପୋର୍ଟରୁ ଦେଖାଉଛୁ ଦର୍ଶକମାନଙ୍କୁ। ଯେଉଁଭଳି ଭାବରେ ଅଳ୍ପ ସମୟ ପୂର୍ବରୁ ଗ୍ୟାଙ୍ଗଷ୍ଟାର ହାଇଦର ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ କମିଶନର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱରରୁ କଟକ ନିଆଯିବ। ଏଥିପାଇଁ ଏସ୍କର୍ଟର ବ୍ୟବସ୍ଥା କରାଯାଇଛି ଏବଂ 3 ଜଣ ଏସିପି, 2 ଜଣ ଆଇଆଇସିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ଏ ହେଉଛି ତାଜା ଚିତ୍ର, ଏ ହେଉଛି ଏୟାରପୋର୍ଟର ଚିତ୍ର, ଯାହା ସୂଚନା ମିଳିଛି ଅଳ୍ପ ସମୟ ପୂର୍ବରୁ ଗ୍ୟାଙ୍ଗଷ୍ଟାର ହାଇଦର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ଆଉ ଅଳ୍ପ ସମୟ ମଧ୍ୟରେ ହାଇଦରକୁ କଡ଼ା ସୁରକ୍ଷା ବଳୟ ଭିତରେ କଟକ ନିଆଯିବ। ନିହାତି ଇଏ ସବୁଠୁ ବଡ଼ ଖବର। ଏହାର ମଧ୍ୟ ଆମେ କହିବା ତ କମିଶନର ପୋଲିସର ନିଦ ହଜାଇଥିବା ହାଇଦର ଶେଷରେ ଗତକାଲି ତେଲେଙ୍ଗାନାରୁ ଗିରଫ ହୋଇଛି ଏବଂ ଗିରଫ ହେବା ପରେ ଆଜି ହାଇଦରକୁ ଭୁବନେଶ୍ୱରରୁ କଟକ ନିଆଯିବ। ଏଥିପାଇଁ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଆମେ ଯେଉଁ ଚିତ୍ର ଦେଖାଉଛୁ ବିମାନ ବନ୍ଦର ପରିସର ଚିତ୍ର, ଆଉ ଅଳ୍ପ ସମୟ ମଧ୍ୟରେ ଗ୍ୟାଙ୍ଗଷ୍ଟାର ହାଇଦର ବିମାନ ବନ୍ଦରରୁ ବାହାରକୁ ବାହାରିବ। ଏଥିପାଇଁ କମିଶନର ପୋଲିସ ପକ୍ଷରୁ ବ୍ୟବସ୍ଥା ମଧ୍ୟ ଶେଷ ପର୍ଯ୍ୟାୟରେ। ବିଶେଷ କରି ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଅର୍ଥାତ୍ ବନ୍ଧୁକଧାରୀ ପୋଲିସ ଫୋର୍ସ ଏବେ ବିମାନ ବନ୍ଦର ଅଛନ୍ତି। ଏବଂ ଏ ହେଉଛି ତାଜା ଚିତ୍ର, ଏ ହେଉଛି ବିମାନ ବନ୍ଦର ଚିତ୍ର, ଯେଉଁଠି ହାଇଦରକୁ କଡ଼ା ସୁରକ୍ଷା ବଳୟ ଭିତରେ ନେବା ପାଇଁ କମିଶନର ପୋଲିସ ସଜାଗ ରହିଛି। କମିଶନର ପୋଲିସ ପୁରା ତୟାର ରହିଛି ଯାହା ଜଣାପଡୁଛି। ଆଉ ମାତ୍ର କେଇ ମିନିଟ୍ ସମୟରେ ଗ୍ୟାଙ୍ଗଷ୍ଟାର ହାଇଦର ବିମାନ ବନ୍ଦରରୁ ବାହାରକୁ ବାହାରିବ। ବାହାରକୁ ବାହାରିବା ପରେ କମିଶନର ପୋଲିସର ତିନୋଟି ଟିମ୍ ଅର୍ଥାତ୍ ତିନୋଟି ଏସ୍କର୍ଟ ଏବଂ ଏକ କଳା ରଙ୍ଗ କାରରେ ହାଇଦରକୁ ଭୁବନେଶ୍ୱରରୁ କଟକ ନିଆଯିବ। ଏ ହେଉଛି ତା ପୂର୍ବର ଚିତ୍ର ଏବଂ ଆମେ ସିଧାସଳଖ ଚିତ୍ର ଦେଖାଉଛେ। ହାଇଦରକୁ ଏବେ କମିଶନର ପୋଲିସର ଦୁଇଟି ଟିମ୍, ଏକ ସ୍ୱତନ୍ତ୍ର ଟିମ୍ ବିମାନ ବନ୍ଦରରୁ ଆଣି ବାହାରକୁ ଆଣୁଛନ୍ତି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗ୍ୟାଙ୍ଗଷ୍ଟାର ହାଇଦରକୁ ବିମାନ ବନ୍ଦର ଅଣାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଭୁବନେଶ୍ୱର କଟକ ନିଆଯିବ। ଏବଂ ଏ ହେଉଛି ତାଜା ଚିତ୍ର, ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଆପଣ ଦେଖିପାରୁଥିବେ। ଆମେ ଦର୍ଶକକୁ ଦେଖାଉଛେ କଡ଼ା ସୁରକ୍ଷା ବଳୟ ଭିତରେ କଟକରୁ ଅର୍ଥାତ୍ ବିମାନ ବନ୍ଦରରୁ ହାଇଦରକୁ ବାହାର କରୁଛି କମିଶନର ପୋଲିସ। ଏ ହେଉଛି ସେ ଗ୍ୟାଙ୍ଗଷ୍ଟାର, ଏ ହେଉଛି ସେ ହାଇଦର, ଯୋଉ ହାଇଦରକୁ ଫେରାର ଥିଲା, ପୋଲିସକୁ ଚକମା ଦେଇ ଫେରାର ଥିଲା, ତାକୁ ଏବେ ନିଜ କବ୍ଜାକୁ ନେଇଛି, ତାକୁ ଏବେ ନିଜ ଏ ହେଉଛି ତାର ଚିତ୍ର, ଏ ହେଉଛି ତାର ଚିତ୍ର। ଏବେ କଟକ ଏବେ କମିଶନର ପୋଲିସ ହାଇଦରକୁ, ଏବେ କମିଶନର ପୋଲିସ ହାଇଦରକୁ କଟକ ନେବ। ନିହାତି ଭାବରେ ଇଏ ସବୁଠୁ ବଡ଼ ଖବର। ନିହାତି ଆମେ ଦର୍ଶକ ଦେଖାଉଛେ, ନିହାତି ଭାବରେ ଆମେ ଦର୍ଶକକୁ ଲଗାତାର ଆମେ ଦର୍ଶକ ଦେଖେଇବା ଯେ କମିଶନର ପୋଲିସ କଟକ ନେବ। କଟକ ଭିତରେ ଆମେ ସିଧାସଳଖ
ଭୁବନେଶ୍ୱରରୁ ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି ବିମାନ ବନ୍ଦରରୁ ଚିତ୍ର ଏବଂ ନ୍ୟୁଜ 18 ଓଡ଼ିଆରେ ଫାଷ୍ଟ ଆପଣ ଦେଖିଲେ ଯେ ସମୟରେ ହାଇଦରକୁ ଆସି ପହଞ୍ଚିଲା ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ତାକୁ ବର୍ତ୍ତମାନ ନିଆଯାଉଛି କଟକ, ଅଣାଯାଉଛି। କଟକ ନିଆଯିବା ପରେ ସେଠାରେ ତାର ବାକି ଯୋଉ ପ୍ରକ୍ରିୟା ଅଛି ତାହା ହେବ। ତେବେ ବଡ଼ କଥା ହେଲା ଯେଉଁଭଳି ଭାବରେ ହାଇଦରକୁ ଅଣାଯାଇଛି, କମିଶନରେଟ ପୋଲିସ ବର୍ତ୍ତମାନ ତାକୁ ନେଇକି ଆସିଛି, ପହଞ୍ଚିଛି ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ତାକୁ କଟକ ନିଆଯିବ। ଆପଣମାନେ ଦେଖିପାରୁଥିଲେ ଏୟାରପୋର୍ଟରୁ ସିଧାସଳଖ ଦୃଶ୍ୟ,
ହଁ, ଗାଡ଼ିରେ ଅଛି, ଗାଡ଼ିରେ ଅଛି, ହେଲା। ହଁ,
ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ ଆପଣମାନେ ଲଗାତାର।
ନା, ଲାଇଭ ଅଛି, ଲାଇଭ ଅଛି, ଲାଇଭ।
ଦୀପକ, ଯାହା ଆମେ ଚିତ୍ର ଦେଖାଉଛେ, ହାଇଦରକୁ ବର୍ତ୍ତମାନ ନିଆଯାଉଛି, ଏସ୍କର୍ଟ ଟିମ୍ ତାକୁ ନେଇକି ଯାଉଛନ୍ତି କଟକ ଅଭିମୁଖେ।
ନିହାତି ଭାବରେ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଏବଂ ହାଇଦରକୁ, ଗ୍ୟାଙ୍ଗଷ୍ଟାର ହାଇଦରକୁ କମିଶନର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳୟ ଭିତରେ ଏସ୍କର୍ଟରେ ଏବେ ନିଆଯାଉଛି କଟକ। ଏବଂ ଯୋଉ କଳା ରଙ୍ଗର ଗାଡ଼ି ରହିଛି, ସେ କଳା ରଙ୍ଗର ଗାଡ଼ିରେ ବସିଛି ଗ୍ୟାଙ୍ଗଷ୍ଟାର ହାଇଦର ଏବଂ ହାଇଦରକୁ କଡ଼ା ସୁରକ୍ଷା ବଳୟ ଭିତରେ କମିଶନର ପୋଲିସ ଏବେ କଟକ ନେଉଛି। ଏବଂ କଟକରେ ଯେହେତୁ ଆଜି ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ହାଇଦର ବିଶେଷ କରି କିଭଳି ଚକମା ଦେଲା ପୋଲିସକୁ, ସେ କଟକରୁ ଖସିବା ପରେ ସେ କୁଆଡ଼େ ଗଲା ଏବଂ କେଉଁମାନଙ୍କ ଲିଙ୍କରେ ଥିଲା, ସେ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। ତେଣୁ ଏ ଯେଉଁ ଚିତ୍ର ଆମେ ଯେଉଁ ଦର୍ଶକକୁ ସିଧାସଳଖ ଚିତ୍ର ଦେଖାଉଛେ, ଯେଉଁ କଳା ରଙ୍ଗର ବୋଲେରୋ ରହିଛି, ଯେଉଁ କଳା ରଙ୍ଗର ଗାଡ଼ି ରହିଛି, କମିଶନର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ ସେ କଳା ରଙ୍ଗର ଗାଡ଼ିରେ ହାଇଦରକୁ ନେଇ ଯାଉଛି କଟକ। ଏବଂ ଏ ହେଉଛି ତାଜା ଚିତ୍ର, ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ନିହାତି ଭାବରେ ଏ ଯେଉଁ ଚିତ୍ର ଆମେ ଦର୍ଶକକୁ ଦେଖାଉଛେ, ଏ ହେଉଛି ସବୁଠୁ ବଡ଼ ଖବର। ଏବଂ ହାଇଦରକୁ ଏବେ ଯେଉଁ କଳା ଗାଡ଼ି ନିହାତି ଭାବରେ ଦେଖାଉଛେ, ଏଇ ସେଇ କଳା ଗାଡ଼ିରେ ହାଇଦର ବସିଛି ଏବଂ ଏ ହେଉଛି ତାର ସାଧା, ଏ ହେଉଛି ତାର ଚିତ୍ର। ଆପଣ ଦେଖିପାରୁଥିବେ କଳା ଗାଡ଼ିର ରହିଛି ପୋଲିସ ଏସ୍କର୍ଟରେ, ପୋଲିସର ହେଫାଜତରେ ଯାଇ ରହିଛି ଗ୍ୟାଙ୍ଗଷ୍ଟାର ହାଇଦର। ଆପଣଙ୍କୁ ଆମେ ଚିତ୍ର ଦେଖାଉଛେ, ସେଇ କଳା ଗାଡ଼ିର ମଝି ସିଟ୍ରେ ହାଇଦର ବସିଛି, ଯାହାକୁ କଡ଼ା ସୁରକ୍ଷା ବଳୟ ଭିତରେ ଏବେ କଟକ ନିଆଯାଉଛି। ଏ ହେଉଛି ତାର ସିଧାସଳଖ ଚିତ୍ର। ନିହାତି ଭାବରେ ଆମେ ଚିତ୍ର ଦେଖାଉଛେ, ଭୁବନେଶ୍ୱର ବିମାନ ବନ୍ଦରରୁ ହାଇଦରକୁ କଟକ ନିଆଯାଉଛି ଏବଂ ଏ ହେଉଛି ତାର ଚିତ୍ର। ନିହାତି ଭାବରେ ଯଦି ଆମେ କହିବା, ଗତକାଲି ହାଇଦରକୁ ତେଲେଙ୍ଗାନାରୁ ଗିରଫ କରିଥିଲା ତେଲେଙ୍ଗାନା ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସକୁ ଅବଗତ କରିଥିଲା। ଏବଂ ଏହାରି ମଧ୍ୟରେ ସବୁଠୁ ବଡ଼ ଖବର ହେଉଛି ହାଇଦରକୁ ଏବେ କଟକ ନିଆଯାଉଛି। ଏ ହେଉଛି ତାର ଚିତ୍ର। ପୁରା ସୁରକ୍ଷା ବଳୟ ଭିତରେ ଗ୍ୟାଙ୍ଗଷ୍ଟାର ହାଇଦରକୁ ପୁରା ସୁରକ୍ଷା ବଳୟ ଭିତରେ ଗ୍ୟାଙ୍ଗଷ୍ଟାର ହାଇଦରକୁ କଟକ ନେଉଛି କମିଶନର ପୋଲିସ। ଏବଂ ଏ ଯେଉଁ କଳା ରଙ୍ଗର ଗାଡ଼ି ରହିଛି, ସେ କଳା ରଙ୍ଗର ଗାଡ଼ିରେ ବସିଛି ହାଇଦର, ଗ୍ୟାଙ୍ଗଷ୍ଟାର ହାଇଦର। ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛେ, ବିମାନ ବନ୍ଦର ପରିସରରୁ କମିଶନର ପୋଲିସ ଏସ୍କର୍ଟ ଜରିଆରେ କଟକ ନେଉଛି। ଏବଂ ଏ ହେଉଛି ସେଇ କଳା ରଙ୍ଗର ଗାଡ଼ି ସତୀ ଆମେ ଦର୍ଶକ ଆମେ ସିଧାସଳଖ ଚିତ୍ର ଦେଖାଉଛେ। ଏ ଯୋଉ ଗାଡ଼ିରେ ବସିଛି ଗ୍ୟାଙ୍ଗଷ୍ଟାର ହାଇଦର, ନିହାତି ଭାବରେ ଇଏ ସବୁଠୁ ବଡ଼ ଖବର।
ଦୀପକ, ଯାହା ଆପଣ ଦେଖାଉଛନ୍ତି ଆମେ ମଧ୍ୟ ସେଇ କଥା ଦର୍ଶକଙ୍କୁ ପୁଣି ଥରେ କହିବାକୁ ଚାହିଁବା, ଆପଣ ଟିକେ କହିପାରିବା ରିଲାକ୍ସ ହୁଅନ୍ତୁ, କାରଣ ଆମେ ଦେଖାଉଛେ ତାଜା ଚିତ୍ର ଯୋଉଥିରେ କି ହାଇଦରକୁ ନିଆଯାଉଛି।
ଗ୍ୟାଙ୍ଗଷ୍ଟାର ହାଇଦର
କଳା ରଙ୍ଗର ଯୋଉ ଗାଡି, ତିନିଟି ଗାଡି ଏସ୍କର୍ଟ ଟିମ୍ ପୋଲିସର ଯାଉଛି ଏବଂ ମଝିରେ ରହିଛି କଳା ରଙ୍ଗର ଗାଡି ଯେଉଁଥିରେ କି ହାଇଦରକୁ ନିଆଯାଉଛି ବର୍ତ୍ତମାନ ଏବଂ କଟକ ନିଆଯାଉଛି ତାକୁ। ଭୁବନେଶ୍ୱରକୁ ବିମାନ ବନ୍ଦରରେ ସେ କିଛି ସମୟ ତଳେ ତାକୁ ଅଣାଯାଇଛି, ପହଞ୍ଚାଯାଇଛି ଏବଂ ବର୍ତ୍ତମାନ ତାକୁ କଟକ ଅଭିମୁଖେ ନିଆଯାଉଛି ଏବଂ ତିନିଟି ପୋଲିସର ଏସ୍କର୍ଟ ଟିମ୍, ମଝିରେ କଳା ରଙ୍ଗର ଗାଡିରେ ହାଇଦର ବସି ଯାଉଛି ଏବଂ ମଝି ସିଟ୍ରେ ତାକୁ ନିଆଯାଉଛି ଏବଂ ତାକୁ ବର୍ତ୍ତମାନ କଟକ ନିଆଯିବା ପରେ ସେଠାରେ ହୁଏତ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ଅବା ଡିସିପି ମଧ୍ୟ ସୂଚନା ଦେଇପାରନ୍ତି କିଭଳି ତାକୁ ଗିରଫ କରାଗଲା, କିଭଳି ହାଇଦ୍ରାବାଦ ପୋଲିସର ସହାୟତା ନିଆଗଲା ଏବଂ ସିସିଟିଭି ଫୁଟେଜ ଆଧାରରେ ତାକୁ କିଭଳି ଜଣାଗଲା ଯେ ସେ ତେଲେଙ୍ଗାନାରେ ଅଛି। ଆପଣମାନେ ଦେଖିପାରୁଛନ୍ତି ଦୀପକ, ଆମେ ବି ଦେଖିପାରୁଛେ ବର୍ତ୍ତମାନ ତାକୁ ଏୟାରପୋର୍ଟରୁ ନିଆଯାଉଛି କଟକ ଅଭିମୁଖେ। ସେଠାରେ କଣ ରହିଛି ସୂଚନା, କାର୍ଯ୍ୟକ୍ରମ କଣ ରହିଛି ଆଜିର?
ନିହାତି ଭାବରେ ଆମେ ଦେଖାଉଛୁ ଚିତ୍ର, ଏସ୍କର୍ଟ ଜରିଆରେ କମିଶନର ପୋଲିସ ହାଇଦର, ଗ୍ୟାଙ୍ଗଷ୍ଟାର ହାଇଦରକୁ ଏବେ କଟକ ଅଭିମୁଖେ ନେଉଥିବା ଯାହା ଜଣାପଡ଼ିଛି। ଏବଂ ଏ ହେଉଛି ତାହାର ତାଜା ଚିତ୍ର। କଳା ରଙ୍ଗ ବୋଲେରୋ ଗାଡ଼ିରେ ଗ୍ୟାଙ୍ଗଷ୍ଟାର ହାଇଦର ବସିଛି ଏବଂ ତାକୁ ତିନୋଟି ପୋଲିସର ଏସ୍କର୍ଟ ଗାଡ଼ି ତାଙ୍କୁ ସୁରକ୍ଷା ବଳ ଭିତରେ କଟକ ନେଉଛି। ଆମେ ଦର୍ଶକକୁ ସିଧାସଳଖ ଚିତ୍ର ଦେଖାଉଛେ, ଅତି ପାଖରୁ ଆମେ ଦର୍ଶକକୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ। କଳା ରଙ୍ଗର ବୋଲେରୋ ଗାଡ଼ିରେ ବସିଛି ଗ୍ୟାଙ୍ଗଷ୍ଟାର ହାଇଦର ଏବଂ ତାକୁ କଡ଼ା ସୁରକ୍ଷା ବଳ ଭିତରେ ଏବେ କଟକ ନେଉଛି କମିଶନର ପୋଲିସ। ଏ ହେଉଛି ତାହାର ତାଜା ଚିତ୍ର। ଏବଂ ଗତକାଲି ଯେହେତୁ ହାଇଦରକୁ ତେଲେଙ୍ଗାନାରୁ ଗିରଫ କରାଯାଇଥିଲା ଏବଂ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି କିଭଳି ଭାବରେ ହାଇଦରକୁ କଟକରେ ପହଞ୍ଚାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ହାଇଦରକୁ ପ୍ରଡ୍ୟୁସ କରାଯିବ। ଏବଂ ନିହାତି ଭାବରେ ଏ ଯୋଉ କଡ଼ା ସୁରକ୍ଷା ବଳୟ ଭିତରେ ହାଇଦରକୁ କଟକ ନିଆଯାଉଛି, ହେଉଛି ତାର ତାଜା ଚିତ୍ର।
ଦୀପକ, କୋର୍ଟରେ ପ୍ରଡ୍ୟୁସ କରାଯିବ ତାକୁ ପରବର୍ତ୍ତୀ ସମୟରେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ତାକୁ ଏସ୍କର୍ଟ କରି ନିଆଯାଉଛି, ହୁଏତ ଆମେ କହିପାରିବା ଏ ସୁରକ୍ଷା ବ୍ୟବସ୍ଥା କିଛି ଦିନ ତଳେ କରାଯାଇଥିଲେ ଏସିବିରେ ହୁଏତ ହାଇଦର ଫେରାର ହେଇନଥାନ୍ତା ନିଜର ସହଯୋଗୀମାନଙ୍କ ଦ୍ୱାରା।
ଏବଂ ଏ ହେଉଛି ତାର
ହୁଏତ ସେଇ ସୁରକ୍ଷା ବ୍ୟବସ୍ଥାର ଢିଲାପଣ ଯୋଗୁଁ ଆଜି ହାଇଦର ଏଭଳି ଗୋଟେ ପ୍ରୟାସ କଲା ଏବଂ ସଫଳ ମଧ୍ୟ ହେଲା।
ନିହାତି ଭାବରେ ଆମେ ଯଦି କହିବା ଗ୍ୟାଙ୍ଗଷ୍ଟାର ହାଇଦରକୁ ଯେତେବେଳେ ସେ ମେଡିକାଲରୁ ଗଲା, କାହାର ସହାୟତାରେ ସେ ମେଡିକାଲରୁ ଗଲା ଏବଂ ତାଙ୍କୁ କେଉଁମାନେ ସହଯୋଗ କରିଥିଲେ, ବିଶେଷ କରି ସେସବୁ ଦିଗ ନେଇ ପ୍ରଥମେ ହାଇଦରକୁ ମାରାଥାନ ପଚରାଉଚରା କରାଯିବ, ମାରାଥାନ ଜେରା କରିବ କମିଶନର ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣା ବଖାଳିବ, ଅର୍ଥାତ୍ କିଭଳି ଭାବରେ କଟକ ବଡ଼ ମେଡିକାଲରୁ ହାଇଦର ଫେରାର ହେଲା, ହାଇଦର ଫେରାର ପଛରେ ତାଙ୍କୁ କେଉଁମାନେ ସହଯୋଗ କରିଥିଲେ। ଯଦିଓ କୁହାଯାଉଛି ତାଙ୍କୁ ସୁରକ୍ଷା ବଳୟ ଦେଇ ତାର ନିଜ ସମ୍ପର୍କୀୟମାନେ ମେଡିକାଲ ଆସୁଥିଲେ, ସେମାନେ କିଏ ଆସୁଥିଲେ ଏବଂ ବିଶେଷ କରି ଯେତେବେଳେ କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ନିଆଗଲା, ତେବେ କିଭଳି ପୋଲିସ ଜାଣିପାରିଲା ନାହିଁ, କିଭଳି ସୁରକ୍ଷାକର୍ମୀ ଜାଣିପାରିଲେ ନାହିଁ ଯେ ହାଇଦର ଖସି ଯାଉଛି। ତେଣୁ ଏସବୁ ଦିଗ ନେଇ ମଧ୍ୟ ପୋଲିସ ଜେରା କରିବ। ଏବଂ ଏହାରି ମଧ୍ୟ ସବୁଠୁ ବଡ଼ କଥା ହେଉଛି ସେ କେବେଠାରୁ ଯୋଜନା କରିଥିଲା ଖସି ଯିବା ପାଇଁ। ଇଏ ଗୋଟିଏ ଦିନର ଯୋଜନା ନୁହଁ, କାହିଁକି ନା ଜଣେ ଗ୍ୟାଙ୍ଗଷ୍ଟାର ଯେତେବେଳେ ଫେରାର ହେଉଛି, ଜଣେ ଗ୍ୟାଙ୍ଗଷ୍ଟାର ଯେତେବେଳେ ପୋଲିସକୁ ଚକମା ଦେଇ ଉଭାନ ହେଉଛି, ତ ନିହାତି ଭାବରେ ଇଏ ଦୀର୍ଘ ଦିନର ଯୋଜନା ଥାଇପାରେ। ଏବଂ ତାକୁ କେଉଁମାନେ ସହଯୋଗ କରିଥିଲେ, ଯେଉଁ ତିନୋଟି ବିଭାଗ କଥା କୁହାହେଉଥିଲା, ମେଡିକାଲ ବିଭାଗ କଥା କୁହାହେଉଥିଲା, ପୋଲିସ ବିଭାଗ କଥା କୁହାହେଉଥିଲା ଏବଂ ଜେଲ୍ ବିଭାଗ କଥା କୁହାହେଉଥିଲା, ଏମାନଙ୍କ ମଧ୍ୟରୁ କେଉଁ ବିଭାଗ ଜାଣିଶୁଣି ସେ ଖସି ଦେଇଛି ନା କେଉଁ ବିଭାଗ ସେମାନଙ୍କୁ ଅନୁକମ୍ପା ଦେଖେଇଛି, ତାର ମଧ୍ୟ ପୋଲିସ ଜେରା କରିବ। ତେଣୁ ଆମେ ଯଦି କହିବା ଦର୍ଶକମାନଙ୍କୁ, ଗତକାଲି
ସେ ସବୁର ଦିଗକୁ ଖୋଳତାଡ଼ କରାଯିବ ଏବଂ ଆକ୍ସନ ମଧ୍ୟ ନିଆଯିବା ଦରକାର ଏ କ୍ଷେତ୍ରରେ। ଦୀପକ, ଆମେ ଲଗାତାର ଏ ଦୃଶ୍ୟ ଆପଣଙ୍କୁ ଦର୍ଶକମାନଙ୍କୁ ଦେଖାଉଛେ, ଆପଣ ମଧ୍ୟ ସେଇ ଭିଜୁଆଲ ଲଗାତାର ଦେଖାଉଥାନ୍ତୁ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। ଆମେ ବର୍ତ୍ତମାନ ଦେଖାଉଛେ ସେଇ କଳା ରଙ୍ଗର ବୋଲେରୋ ଯେଉଁଥିରେ ବର୍ତ୍ତମାନ ହାଇଦର ବସିଛି ଏବଂ ଆଶ୍ଚର୍ଯ୍ୟ ଲାଗୁଛି ଗୋଟେ କଏଦୀକୁ, ଗୋଟେ ଗ୍ୟାଙ୍ଗଷ୍ଟରକୁ ଯେଉଁଭଳି ଭାବରେ ଏସ୍କର୍ଟ କରି ନିଆଯାଉଛି। ମନେ ପଡିଯାଉଛି ଭିଆଇପି ମାନେ ଯେତେବେଳେ ଏଣ୍ଟ୍ରି କରନ୍ତି ରାଜ୍ୟକୁ, ସେମାନଙ୍କୁ ମଧ୍ୟ ଏଭଳି ଗାଡିରେ ନିଆଯାଏ, କିନ୍ତୁ ଆଜି ଗୋଟେ ଗ୍ୟାଙ୍ଗଷ୍ଟରକୁ ଆମେ ଏତିକି ଏସ୍କର୍ଟ କରୁଛେ, ନିଆଯାଉଛି ଏସ୍କର୍ଟ ଟିମ୍ ହିସାବରେ, କାରଣ ସେ ଗୋଟେ ଏଭଳି ଗ୍ୟାଙ୍ଗଷ୍ଟର ଯିଏକି ଚକମା ଦେଇ ସମସ୍ତଙ୍କୁ ଫେରାର ହେଇଯାଇଥିଲା ଏବଂ ତାକୁ ବର୍ତ୍ତମାନ ପୋଲିସ ସଫଳତାର ସହ ଯଦିଓ ଗିରଫ କରିଛି, କିନ୍ତୁ ପୁଣି ଥରେ ସୁରକ୍ଷାକୁ ନେଇ ପ୍ରଶ୍ନ ଆସୁଛି। ଯଦି ଆଗକୁ ଢିଲା ସୁରକ୍ଷା ହୁଏ ତ ପୁଣି ଏଭଳି ଅନେକ କଏଦୀ ଏଭଳି ମଧ୍ୟ ଫେରାର ହେଇଯାଆନ୍ତି। ସେସବୁ ଦିଗ ଉପରେ ମଧ୍ୟ ପୋଲିସକୁ ଧ୍ୟାନ ଦେବାକୁ ପଡିବ। ଆମେ ଦେଖାଉଛେ ହାଇଦରକୁ ଯେଉଁଭଳି ଭାବରେ ପୋଲିସ ନେଉଛି ଏବଂ ମଝି ସିଟ୍ରେ ହାଇଦର ବସିଛି ଏବଂ ଦୁଇ ଅଧିକାରୀ, ଦୁଇ ସୁରକ୍ଷା ଅଧିକାରୀ ତାର ଦୁଇ ପଟରେ ବସିଛନ୍ତି। ନବେଶ ମହାନ୍ତି ୟା ଭିତରେ କଟକରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ନବେଶ, ବର୍ତ୍ତମାନ ହାଇଦରକୁ କଟକ ଅଭିମୁଖେ ନିଆଯାଉଛି, ଭୁବନେଶ୍ୱରରୁ ତାକୁ ବାହାରିଲାଣି ସେଇ ଯୋଉ ଏସ୍କର୍ଟ ଟିମ୍ ସହିତ ତା ଗାଡ଼ିଟି। ଏବଂ ଯଦି କଟକର ଚାଉଳିଆ କଥା, କଟକ କଥା କହିବା, କଟକରେ କଣ ଆଜି ରହିଛି କାର୍ଯ୍ୟକ୍ରମ ଏବଂ କୋର୍ଟରେ ଆଜି ତାକୁ ପ୍ରଡ୍ୟୁସ କରାଯିବ, ତା ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ପୋଲିସ?
ଦେଖନ୍ତୁ, ବିଲକୁଲ ଦେଖନ୍ତୁ, ଯଦି ଆମେ ଆଜି କଟକରେ ହେବାକୁ ଥିବା ଘଟଣାକ୍ରମ କଥା କହିବା, ତେବେ ଏବେ ତାକୁ ହାଇଦରକୁ ଅଣାଯାଉଛି ଏବଂ ଚାରୋଟି ସ୍ୱତନ୍ତ୍ର ଗାଡ଼ିରେ ଆର୍ମସ ଯେଉଁ ରହିଛନ୍ତି ଆର୍ମସ ଗାର୍ଡ, ସେମାନେ ଆଣିକି ଆସୁଛନ୍ତି। କେଉଁ ଜାଗାକୁ ଆଣିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ, କିନ୍ତୁ ସେ ଚାଉଳିଆଗଞ୍ଜ ଥାନା ସେଥିମଧ୍ୟରୁ ଅନ୍ୟତମ। ଏହା ସହିତ ସିଡିଏ ଫେଜ୍ 2 ଥାନାକୁ ନେଇପାରନ୍ତି କିମ୍ବା ଡିସିପି ଅଫିସକୁ ସିଧାସଳଖ ନେଇପାରନ୍ତି। ମଙ୍ଗଳାବାଗ ଥାନାର ମଧ୍ୟ ଯିବାର ଚାନ୍ସ ରହିଛି। କିନ୍ତୁ ମୋଟାମୋଟି ଯଦି କହିବା, ପ୍ରଥମେ ଯେହେତୁ ସେ ଟ୍ରାନଜିଟ୍ ରିମାଣ୍ଡରେ ଅଛି, ପ୍ରଥମେ ତାକୁ ଅଣାଯାଇ ମେଡିକାଲ ଏକ୍ଜାମିନେସନ କରାଯିବ, ତାପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ଯେହେତୁ ସେ ଟ୍ରାନଜିଟ୍ ରିମାଣ୍ଡରେ ଅଛି, 24 ଘଣ୍ଟା ଟ୍ରାନଜିଟ୍ ରିମାଣ୍ଡରେ, ଏବଂ ତାପରେ ତାକୁ ପଚରା ଉଚରା କରାଯିବ। ନିଜେ ସିପି, ଡିସିପି ପଚରା ଉଚରା କରିବେ ଏବଂ ତାପରେ ପ୍ରେସମିଟ୍ ଅଛି। ଯାହା ଆମେ ଆଲୋଚନା କରିଥିଲୁ ସିପିଙ୍କ ସହିତ, ସିପି ସ୍ପଷ୍ଟ କରିଛନ୍ତି 11ଟା ବେଳକୁ ପ୍ରାୟତଃ ଏଇ ପ୍ରେସମିଟ୍ ହୋଇପାରେ। କିନ୍ତୁ ଯାହା ଅନୁମାନ କରାଯାଉଛି, ଏଇ ପ୍ରେସମିଟ୍ ବେଶ ଲମ୍ବା ସମୟ ଧରି ଚାଲିବ। ଏବଂ ସବୁଠୁ ବଡ଼ କଥା ରହିଲା, ଯଦି ଆମେ କହିବା ସ୍ୱାତି, ହାଇଦ୍ରାବାଦ ପୋଲିସ ଏଥିରେ ସହଯୋଗ କରିଛି ସତ, କିନ୍ତୁ ସମସ୍ତ କ୍ରେଡିଟ୍ ନିହାତି ଭାବେ କମିଶନରେଟ୍ ପୋଲିସ ବା ଓଡ଼ିଶା ପୋଲିସକୁ ଦିଆଯିବା ଦରକାର ଅଛି, କାରଣ ହାଇଦ୍ରାବାଦ ପୋଲିସର ଆସିଷ୍ଟାନ୍ସ ନେଇଥିଲା, କିନ୍ତୁ ଇଣ୍ଟେଲିଜେନ୍ସ ଇନପୁଟ ଥିଲା କମିଶନରେଟ୍ ପୋଲିସର। ବଡ଼ କଥା, ଆଜି ଆଉ ଗୋଟେ ଖୁଲାସା କରିବାକୁ ଯାଉଛନ୍ତି ସିପି। ସକାଳେ ଯାହା ଆଲୋଚନା କରୁଥିଲୁ ତାଙ୍କ ସହିତ ଫୋନ ଯୋଗେ, ସେ ସୂଚନା ଦେଇଛନ୍ତି ବହୁତ ବଡ଼ ଯୋଉ କନସ୍ପିରେସି ହୋଇଥିଲା, ଷଡ଼ଯନ୍ତ୍ର ହୋଇଥିଲା, ଯୋଉ ଷଡ଼ଯନ୍ତ୍ର କଥା ଆମେ ଆଗରୁ ଆଲୋଚନା ମଧ୍ୟ ଅନେକ ଥର କରିଛେ, ସେ ଷଡ଼ଯନ୍ତ୍ର ଉପରୁ ସମ୍ପୂର୍ଣ୍ଣ ଭାବେ ପରଦା ଉଠାଇବେ ଏବଂ ସେ ପରଦା ଆଢୁଆଳରେ କୋଉମାନେ ଅଛନ୍ତି ସେମାନଙ୍କ କଥା ମଧ୍ୟ ସାମ୍ନାକୁ ଆସିବ। ତେଣୁ ଯାହା ସ୍ଥିତି ରହିଛି, ଅଳ୍ପ ସମୟ ପରେ ସେମାନେ ଆସି ପହଞ୍ଚିବେ ଏବଂ ଜାତୀୟ ରାଜପଥ କଡ଼ରେ ଆମେ ଅଛୁ, ଯେହେତୁ ଚାଉଳିଆଗଞ୍ଜ ଥାନାଟି ଏଇଠି ରହି, ତେଣୁ ଏଇଠି ଆସିବାର ଅନେକ ସମ୍ଭାବନା ରହିଛି। ଏଇ ଯୋଉ ଷଡ଼ଯନ୍ତ୍ର ହୋଇଥିଲା, ଏଥିରେ ହାଇଦରକୁ ସହଯୋଗ କେଉଁମାନେ କରିଥିଲେ ଏବଂ ତାକୁ ଜେଲ୍ ଭିତରେ ଷଡ଼ଯନ୍ତ୍ର ହୋଇଥିଲା କି, କଟକ ବଡ଼ ମେଡିକାଲ ଡାକ୍ତରମାନଙ୍କର ଏ ଯୋଉ ଅହେତୁକ ଅନୁକମ୍ପା ପ୍ରଦର୍ଶନ କଲେ, ୟା ପଛର ପ୍ରକୃତ କାରଣ କ'ଣ, ଏସବୁ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ବା ସବିଶେଷ ତଥ୍ୟ ସାମ୍ନାକୁ ଆସିବ ଯଦି କହିବା ଯେ ହାଇଦରକୁ ପଚରାଉଚରା କରାଯାଏ। ନିଜେ ସିପି ଗତକାଲି ଫୋନ ଯୋଗେ ମଧ୍ୟ ହାଇଦର ସହିତ କଥା ହେଇଛନ୍ତି ଏବଂ ଅଳ୍ପ ସମୟର ସେ କଥାବାର୍ତ୍ତା ହୋଇଛି, ଏ କଥା ମଧ୍ୟ ଜାଣିବାକୁ ମିଳିଛି। ଡିସିପି ଏବଂ ସିପି ଆଜି ପଚରାଉଚରା କରିବେ ଏବଂ ଏ ପଚରାଉଚରାରେ ଦୁଇ ଜଣ ଆଡିସନାଲ ଡିସିପି ପ୍ରମୋଦ ରଥ ଏବଂ ତ୍ରିନାଥ ମିଶ୍ର ମଧ୍ୟ ରହିବେ। ଏହା ସହିତ ସ୍ପେଶାଲ ସ୍କ୍ୱାଡର ଇନ୍ସପେକ୍ଟର ଅଜୟ ଦାସ ମଧ୍ୟ ରହିବେ। ସବିଶେଷ ଆଲୋଚନା କରାଯିବ। ଯେହେତୁ ଏଇ ଘଟଣା ଅତି କହିବା ଯେ ଚାଞ୍ଚଲ୍ୟକର ଥିଲା ଏବଂ ଷଡ଼ଯନ୍ତ୍ରଟି ଅତି ଗଭୀର ଥିଲା, ଅତି ଗହନ ଥିଲା, କାରଣ ଏ ଷଡ଼ଯନ୍ତ୍ର ବାବଦରେ କେହି ଜାଣିପାରିଲେ ନାହିଁ। ସବୁଠୁ ବଡ଼ କଥା ହେଉଛି ଜାଣିପାରିଲେ ନାହିଁ ବା ନ ଜାଣିପାରିବାର ବାହାନା କରୁଛନ୍ତି, ଏଇ ଏକ୍ସକ୍ୟୁଜ ସେମାନେ ନେଇପାରନ୍ତି, କିନ୍ତୁ ସବୁକିଛି କହିବା ଯେ ହାଇଦରକୁ ଯେତେବେଳେ ପଚରାଉଚରା ହେବ ଏବଂ ସିପିଙ୍କର ଯାହା ପ୍ରେସମିଟ୍ ଅଛି 11ଟା ବେଳେ, ସେ ପ୍ରେସମିଟ୍ ପରେ ହିଁ ସ୍ପଷ୍ଟ ହୋଇପାରିବ। ହାଇଦରକୁ ଆଜି ଯେତେ ଦୁଇଟି ପର୍ଯ୍ୟାୟରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ପ୍ରଥମେ ମେଡିକାଲ ଏକ୍ଜାମିନେସନ ପରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ଯେହେତୁ ଟ୍ରାନଜିଟ୍ ରିମାଣ୍ଡରେ ଅଛି। ତାପରେ ପୁଣି ଥରେ ତାକୁ ପଚରାଉଚରା କରାଯିବ, ହୁଏତ କୌଣସି ଥାନାରେ କରାଯାଇପାରେ କିମ୍ବା ନିଜେ ଡିସିପି ବା ସିପି ଡିସିପି ଅଫିସରେ ପଚରାଉଚରା କରିପାରନ୍ତି। ଏହାପରେ ତାକୁ ପୁଣି ଥରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ଯେହେତୁ 24 ଟ୍ରାନଜିଟ୍ ରିମାଣ୍ଡର 24 ଘଣ୍ଟା ପରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବାର ନିୟମ ରହିଛି, ଆଇନଗତ ବ୍ୟବସ୍ଥା ରହିଛି। ତାପରେ ରିମାଣ୍ଡରେ କଥା କହିବା, ରିମାଣ୍ଡରେ ନିହାତି ଅଣାଯିବ ବା ରିମାଣ୍ଡ ଆବେଦନ ପୋଲିସ ନିହାତି କରିବ। କେତେ ଦିନିଆ ରିମାଣ୍ଡ ଆବେଦନ କରୁଛି ଏବଂ କୋର୍ଟ ତାକୁ ପୋଲିସକୁ କେତେ ଦିନ ରିମାଣ୍ଡ ଅନୁମତି ଦେଉଛନ୍ତି, ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ନିହାତି ଭାବେ କହିବା ଆମେ ରହିବ। କିନ୍ତୁ ମୋଟାମୋଟି ଯଦି କହିବା, ବହୁତ ବଡ଼ ସଫଳତା 5 ଦିନ ମଧ୍ୟରେ ଓଡ଼ିଶା ପୋଲିସ ବା କମିଶନର ପୋଲିସ।
ସମସ୍ତଙ୍କର ନଜର ରହିବ। ଏ ଭିତରେ ଆପଣମାନେ ବି ଖବର ଉପରେ ନଜର ରଖିଥାନ୍ତୁ। ନବେଶ ଏବଂ ଦୀପକ, ମୁଁ ପୁଣି ଥରେ ଫେରିବି କିଛି ସମୟ ମଧ୍ୟରେ, ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ। ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ 18 ଓଡ଼ିଆର ଏକ୍ସକ୍ଲୁସିଭ ଦୃଶ୍ୟ, ଯେଉଁଥିରେ ଭୁବନେଶ୍ୱରରୁ କଟକ ନିଆଯାଉଛି ଏବଂ ଭୁବନେଶ୍ୱର ଛାଡ଼ିବା ଛାଡ଼ିବା ହେଲାଣି ଆମେ କହିପାରିବା ଗ୍ୟାଙ୍ଗଷ୍ଟାର ହାଇଦର, ଏବଂ ତାକୁ ଯେଉଁ ଭଳି ଭାବରେ ଏସ୍କର୍ଟ ଟିମ୍ ଦ୍ୱାରା ନିଆଯାଉଛି ଏବଂ ବର୍ତ୍ତମାନ ବାଣୀ ବିହାର ଅତିକ୍ରମ କରୁଛି। ଆପଣମାନେ ଦେଖିପାରୁଛନ୍ତି ବାଣୀ ବିହାର ଅତିକ୍ରମ କରି ରସୁଲଗଡ଼ ଏବଂ ତାପରେ ପରେ ଭୁବନେଶ୍ୱର ଛାଡ଼ିବ ଏବଂ ତାକୁ ଯେଉଁଭଳି ଭାବରେ ଏସ୍କର୍ଟ ଟିମ୍ ଦ୍ୱାରା ବର୍ତ୍ତମାନ ନିଆଯାଉଛି, ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଖେଇ ଚାଲିଛୁ ବିମାନ ବନ୍ଦରରୁ କିଭଳି ତାକୁ ଅଣାଗଲା ଏବଂ ଚାରି ଚାରିଟି ଗାଡ଼ି, ତିନିଟି ଏସ୍କର୍ଟ ଟିମ୍, ମଝିରେ ହାଇଦରର ଗାଡ଼ି, କଳା ରଙ୍ଗର ବୋଲେରୋ ଗାଡ଼ିରେ ଆପଣ ଦେଖିପାରୁଛନ୍ତି ସେଇ କ୍ରିମିନାଲ ଯିଏକି ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା ଏବଂ ତାକୁ ତେଲେଙ୍ଗାନାରୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ତାକୁ ତେଲେଙ୍ଗାନାରୁ ଗିରଫ କରାଯାଇଛି। ଦୀପକ, ଯେଉଁ ତାଜା ଚିତ୍ର ଆମେ ଲଗାତାର ଦର୍ଶକଙ୍କୁ ଦେଖେଇ ଚାଲିଛେ, ବର୍ତ୍ତମାନ ଭୁବନେଶ୍ୱର ଛାଡୁଛି ହାଇଦର କହିପାରିବା ଏବଂ ଏହାପରେ କଟକରେ ପୋଲିସର ମଧ୍ୟ ନଜର ରହିଛି, କଟକରେ ମଧ୍ୟ ଆମ ନବେଶ ନଜର ରଖିଛନ୍ତି। ବର୍ତ୍ତମାନ ଯଦି କହିବା, ଯଦି ତାର ହିଷ୍ଟ୍ରି କଥା କହିବା, ଯେଉଁଭଳି ଭାବରେ ସେ ଚକମା ଦେଇଥିଲା, କଣ କଣ ଦଫା ଲାଗିବ, କଣ କଣ ଦଣ୍ଡବିଧାନ ହେବ, ତାକୁ ନେଇ ତ ପ୍ରଶ୍ନ। ଯୋଉ ଅଧିକାରୀ ମାନେ ତାକୁ ଅବହେଳା କରିଛନ୍ତି, ଯେଉଁଥିପାଇଁ କି ସେ ଫେରାର ହେଇଗଲା, ସେମାନଙ୍କ ଉପରେ ମଧ୍ୟ ଆକ୍ସନ ନିଆଯିବାର ସାମ୍ନା ସମୟ ଆସୁନି କି?
ନିହାତି ଭାବରେ ଯେତେବେଳେ ହାଇଦରକୁ ପୋଲିସ ଗିରଫ କରୁଛି କଡ଼ା ସୁରକ୍ଷା ବଳୟ ଭିତରେ ଏବେ କଟକ ନେଉଛି ଏବଂ ତାର ଆମେ ଏକ୍ସକ୍ଲୁସିଭ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ। ଏବେ ହାଇଦରକୁ କଟକ ପୋଲିସ ରସୁଲଗଡ଼ କ୍ରସ୍ କରିସାରିଛି ଏବଂ କଟକ ଅଭିମୁଖେ ନେଉଛି। ଏବଂ ହାଇଦର ଯଦି ଆମେ କ୍ରାଇମ୍ ହିଷ୍ଟ୍ରି କହିବା, ତେବେ ହାଇଦର ଅନେକ କିଛି କ୍ରାଇମ୍ ରହିଛି, ପାଖାପାଖି 40ରୁ ଅଧିକ ଥାନାରେ ମାମଲା ରହିଛି। ତ ଯେଉଁଭଳି ଭାବରେ ନୟାପଲ୍ଲୀରେ ଶେଖ ଚୁନାକୁ ସେ ହତ୍ୟା କରିଥିଲା ବିଚ୍ ରାସ୍ତାରେ, ସେଇ ଘଟଣାରେ 2005 ମସିହାରେ ହାଇଦରକୁ ଗିରଫ କରିଥିଲା କମିଶନର ପୋଲିସ ନାଗପୁରରୁ। ତ ସେବେଠାରୁ ସେ ଆଜୀବନ ସଜା କାଟୁଥିଲା ଏବଂ ଯେତେବେଳେ କଟକ ଆସିଲା ଚିକିତ୍ସା ପାଇଁ, ଠିକ୍ ସେହି ସମୟରେ ପୋଲିସକୁ ଚକମା ଦେଇ ହାଇଦର ଛୁ ମାରିଲା ଏବଂ ଛୁ ମାରିବା ପରେ ଗତକାଲି ହାଇଦରକୁ ତେଲେଙ୍ଗାନାରୁ ଗିରଫ କରିଥିଲା। ଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର, ଏ ହେଉଛି ଆମେ ଦେଖାଉଛେ ଦର୍ଶକମାନଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଯେଉଁଭଳି ଭାବରେ ହାଇଦରକୁ କଡ଼ା ସୁରକ୍ଷା ବଳୟ ଭିତରେ ଏବେ କଟକ ନିଆଯାଉଛି। ତ ନିହାତି ଭାବରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି, କାହିଁକି ନା ଯେତେବେଳେ ହାଇଦର ଫେରାର ଥିଲା, ହାଇଦର ଯେତେବେଳେ କଡ଼ା ସୁରକ୍ଷା ବଳୟକୁ ଭେଦ କରି କଟକ ବଡ଼ ମେଡିକାଲରୁ ଫେରାର ହୋଇଗଲା, ତ ନିହାତି ଭାବରେ ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ପୋଲିସ ପାଇଁ କିଭଳି ହାଇଦରକୁ ଆଗ କୋର୍ଟରେ ପ୍ରଡ୍ୟୁସ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହାଇଦରକୁ ରିମାଣ୍ଡ ନେବ। ରିମାଣ୍ଡ ଆଣିବା ପରେ ବିଶେଷ କରି ପୋଲିସ ହବ ଯେ କିଭଳି ଭାବରେ ସେ ଫେରାର ଥିଲା ଏବଂ ତାଙ୍କୁ କେଉଁମାନେ ସହଯୋଗ କରୁଥିଲେ ଏବଂ ସେ ଯୋଜନା ଅର୍ଥାତ୍ ସେ ଛୁ ମାରିବାର ଯୋଜନା କେବେଠାରୁ କରିଥିଲା ନା ହଠାତ୍ କଲା, ତାକୁ ନେଇ ମଧ୍ୟ ପୋଲିସ ଜେରା କରିବ। ଏହା ସହିତ ଯୋଉ 6 ଜଣ ପୋଲିସ କର୍ମଚାରୀକୁ ନିଲମ୍ବିତ କରାଯାଇଛି, ତାଙ୍କ ସହିତ ହାଇଦର
ଦୀପକ, ତମାମ ଦୃଶ୍ୟ ଦେଖେଇଥିବାରୁ ଆପଣ ଲଗାତାର ଆମେ ଏୟାରପୋର୍ଟରୁ ହାଇଦର ସେ କ୍ୟାପଚର କରୁଛେ ସେ ଭିଜୁଆଲକୁ ଏବଂ ତମାମ ଦୃଶ୍ୟ ଦେଖେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପୁଣି ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ସେପଟେ ନବେଶ ମଧ୍ୟ ଆମ ସହିତ କଟକରେ ଯୋଡ଼ି ହୋଇଛନ୍ତି। ଯେତେବେଳେ କଟକ ଛୁଇଁବ ହାଇଦର, ସେ ସମୟରେ ନବେଶ ଆମକୁ ସେଠାକାର ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ପୁଣି ଥରେ ଏ ସମ୍ପର୍କିତ ଖବର ଆମେ ଆଗକୁ ଜାରି ରଖିବା, ଆଲୋଚନା କରିବା। ଆମ ସହିତ ଅତିଥିମାନେ ଯୋଡ଼ି ହୋଇସାରିଛନ୍ତି। କିଭଳି ଭାବରେ ହାଇଦ୍ରାବାଦ ବର୍ତ୍ତମାନ ଗିରଫ ହେବା ପରେ ତାର ପୁଣି କଣ ଦଫା ଲାଗୁଛି, କଣ ଦଣ୍ଡବିଧାନ ବଢୁଛି, ଯେଉଁମାନେ ତାକୁ ଏଥିରେ ସହଯୋଗ କରିଛନ୍ତି ସେମାନଙ୍କ ପ୍ରତି କଣ ଆକ୍ସନ, ଏସବୁକୁ ନେଇ ଦେଖିବା ତମାମ ଆଲୋଚନା। କିନ୍ତୁ ଗୋଟେ ଛୋଟିଆ ବ୍ରେକର ସମୟ।